ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସମ୍ବଲପୁରରେ ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି। ସେଥିମଧ୍ୟରୁ ମା ସମଲେଶ୍ୱରୀ ହିନ୍ଦୁ ମନ୍ଦିର ଗୋଟିଏ, ଯାହାକି ହୀରାଖଣ୍ଡ ବା ବର୍ତ୍ତମାନ ସମ୍ବଲପୁର ଦେଇ ବହିଯାଉଥିବା ମହାନଦୀ କୂଳରେ ଅବସ୍ଥିତ। ପଶ୍ଚିମ ଓଡ଼ିଶା ବା ଛତିଶଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ, ଯିଏକି ବହୁ ପ୍ରାଚୀନ କାଳରୁ ଜଗଜ୍ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଓ ମା ସରସ୍ୱତୀ ନାମରେ ପୂଜା ପାଇ ଆସୁଛନ୍ତି। ସମଲେଶ୍ୱରୀ ମନ୍ଦିର ଓଡ଼ିଶାର ସମ୍ବଲପୁର ସହରରେ ଥିବା ସମଲେଶ୍ୱରୀ ରାଣୀଙ୍କର ମନ୍ଦିର। ଏହା ଓଡ଼ିଶାର ସମ୍ବଲପୁର ସହରରେ ସ୍ଥାପିତ। କିମ୍ବଦନ୍ତୀ: ରାମାୟଣ କଥାବସ୍ତୁରେ ମହିରାବଣ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀଙ୍କ ନିକଟରେ ବଳି ଦେବାକୁ ରାମ ଓ ଲକ୍ଷ୍ମଣଙ୍କୁ ନେଇଯାଇଥିଲେ। ସେଠାରେ ହନୁମାନ କୌଶଳକ୍ରମେ ଲଙ୍କେଶ୍ୱରୀ ଦେବୀଙ୍କୁ ପରାହତ ଓ ମହିରାବଣଙ୍କୁ ଅସ୍ତ୍ରାଘାତ କରି ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଥିଲେ। ଏହି ଅପମାନ ସହି ନପାରି ଲଙ୍କେଶ୍ୱରୀ ସେହି ସ୍ଥାନ ତ୍ୟାଗ କରି ସମଲେଶ୍ୱରୀ ନାମ ଧାରଣ କରି ସମ୍ବଲପୁରରେ ଅବସ୍ଥାନ କଲେ। ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ବର୍ଷସାରା ଗୌରିକ ବର୍ଣ୍ଣ ସିନ୍ଦୁର ମଣ୍ଡିତା ହୋଇ ଦର୍ଶନ ଦେଇଥାନ୍ତି। ଆଶ୍ୱିନ ମାସ ଅମାବାସ୍ୟା ମହାଳୟା ଦିନ ମାଙ୍କୁ ଶ୍ୱେତ ରୂପରେ ସଜ୍ଜିତ କରାଯାଇଥାଏ। ମାଙ୍କର ନିଆରା ବାର୍ଷିକ ରୂପକୁ ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶ କୁହାଯାଏ। ପୁଅ ଦିଉନ୍ତିଆ ପାର୍ବଣ ଠାରୁ ମାଙ୍କୁ ଷୋଡ଼ଶ ପୂଜା ଆରମ୍ଭ ହୁଏ। ପୁଅ ଦିଉନ୍ତିଆ ପାର୍ବଣ ଠାରୁ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହୁଏ। ମହାଳୟା ପୂର୍ବଦିନ ମା ସତୀ ରୂପରେ ଦର୍ଶନ ଦିଅନ୍ତି। ସେହିଦିନ ମଧ୍ୟରାତ୍ରରେ ପୂଜକମାନେ ମନ୍ଦିର ଦ୍ୱାର ବନ୍ଦ କରି ଦେବୀଙ୍କୁ କର୍ପୂର ମିଶ୍ରିତ ଗଙ୍ଗାଜଳରେ ସ୍ନାନ କରାଇ ଚନ୍ଦନ, ଅଗୁର ପ୍ରଲେପ ଦେଇ ମାଙ୍କୁ ଧବଳମୁଖୀ ବେଶରେ ସଜାନ୍ତି। ମାଙ୍କୁ 2 ଦିନ ଧରି ଧବଳମୁଖୀ ବେଶରେ ରଖାଯାଏ। ମହାଳୟା ଶ୍ରାଦ୍ଧ ଦିନ ଦେବୀଙ୍କ ଏହି ରୂପ ଦର୍ଶନରେ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ ହେଉଥିବା ବିଶ୍ୱାସ କରାଯାଏ। ନବରାତ୍ର ଅଖଣ୍ଡ ଦୀପ। ବିଜୟା ଦଶମୀ ଆଗରୁ 9 ଦିନ ଧରି ମନ୍ଦିରରେ ନବରାତ୍ର ପୂଜା କରାଯାଏ। ଏହି 9ଟି ଦିନ ପାଇଁ ଅନେକ ଭକ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳନ କରନ୍ତି। ଏହିସବୁ ଦୀପଙ୍କୁ ଭକ୍ତର ନାମ ଲେଖାଯାଇ ଏକ ବଡ଼ ପ୍ରକୋଷ୍ଠରେ ରଖାଯାଇଥାଏ। ସେଥିରେ ଘୃତ ଅବିରାମ ଭାବେ ଦିଆଯାଉଥାଏ, ଯେପରି ଦୀପ ନ ଲିଭିବ। ଭକ୍ତମାନଙ୍କର ବିଶ୍ୱାସ ଯେ ମାନସିକ କରି ଦୀପ ସ୍ଥାପନା କରନ୍ତି, ମା ସମଲେଶ୍ୱରୀ ତାଙ୍କୁ ନିଶ୍ଚୟ ପୂରଣ କରନ୍ତି। ଏହି ପ୍ରଥା ଦିନକୁ ଦିନ ଏତେ ଲୋକପ୍ରିୟ ହୋଇ ଆସୁଛି ଯେ ମନ୍ଦିର ପ୍ରଶାସନ ଏଥି ନିମନ୍ତେ ଆହୁରି ଏକ ବୃହତ୍ ପ୍ରକୋଷ୍ଠ ନିର୍ମାଣ କରୁଛନ୍ତି। ଅନ୍ୟ ପାର୍ବଣ ସବୁ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ମହାଳୟା ଦିନ ସବୁଠୁ ବେଶୀ ଜାକଜମକ ପାର୍ବଣ ହେଉଥିଲେ ମଧ୍ୟ ଦୀପାବଳି, ଦଶହରା ଓ ଅନ୍ୟ ହିନ୍ଦୁ ପାର୍ବଣ ତଥା ନୂଆଖାଇ ପରି ଗଣପର୍ବରେ ମଧ୍ୟ ସ୍ୱତନ୍ତ୍ର ପୂଜା ଆରାଧନା ସହ ଭୋଗର ବ୍ୟବସ୍ଥା ହୁଏ। ସମ୍ବଲପୁର ଅଞ୍ଚଳର ଅନେକ ବ୍ୟକ୍ତି ନୂଆ ଗାଡ଼ି କିଣିଲେ ମନ୍ଦିରରେ ପୂଜା କଲେ ପରେ ହିଁ ଚଲେଇଥାନ୍ତି। ପୁନଶ୍ଚ କେହି ବି ଅନୁଷ୍ଠାନ କରିବା ଆଗରୁ ପ୍ରଥମ ନିମନ୍ତ୍ରଣ ମା ସମଲେଶ୍ୱରୀଙ୍କୁ ଦେଇ ତାଙ୍କୁ ନିମନ୍ତ୍ରଣ କଲା ପରେ ଅନ୍ୟମାନଙ୍କୁ ବଣ୍ଟନ ଆରମ୍ଭ କରିବାର ପ୍ରଥା ମଧ୍ୟ ରହିଛି। କୁହାଯାଏ, ଯେତେବେଳେ ଦକ୍ଷ ରାଜା ଯଜ୍ଞ କରୁଥିଲେ, ସତୀଙ୍କୁ ଡାକି ନଥିଲେ। ସତୀ ଯେତେବେଳେ ଯଜ୍ଞକୁଣ୍ଡରେ ଝାସ ଦେଇଥିଲେ, ତାପରେ ଶିବ ତାଙ୍କୁ ଧରି ତାଣ୍ଡବ କରିଥିଲେ। ତାହାର ଅଂଶ ବିଭିନ୍ନ ଜାଗାରେ ପଡ଼ିଛି, ଆଉ ସେଇଠି ଭୈରବ ଜଗୁଛନ୍ତି ବୋଲି କୁହାଯାଇଛି। ସେଥିପାଇଁ ମା ସମଲେଶ୍ୱରୀଙ୍କୁ ଯେହେତୁ ପାର୍ବତୀଙ୍କର ମଧ୍ୟ ରୂପ କୁହାଯାଏ, ମାଙ୍କ ଦର୍ଶନ ପରେ ଯଦି ଭୈରବଙ୍କର ଦର୍ଶନ ହୁଏ ନାହିଁ, ତାହେଲେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ ବୋଲି କୁହାଯାଏ। ଆମେ ସମସ୍ତେ ପ୍ରାୟତଃ ଜାଣିଛୁ କଳାପାହାଡ଼ ବିଷୟରେ। ଯେତେବେଳେ କଳାପାହାଡ଼ ଆସିଥିଲେ ଓଡ଼ିଶା ଆକ୍ରମଣ କରିବାକୁ, ସମଲେଶ୍ୱରୀ ମନ୍ଦିରରୁ ପ୍ରାୟ 1 କିଲୋମିଟରରୁ କମ୍ ଦୂରରେ ଅବସ୍ଥାନ କରିଥିଲେ। ସେତେବେଳେ ଦୁଇ ଜଣ ମହିଳା ଯାଇଥିଲେ ତାଙ୍କ ସୈନ୍ୟ ସାମନ୍ତଙ୍କ ପାଖକୁ, ଦହି ଓ କ୍ଷୀର ବିକ୍ରି କରିଥିଲେ। ଆଉ ତା ପରବର୍ତ୍ତୀ ଅବସ୍ଥା ଥିଲା, କଳାପାହାଡ଼ର ଯେଉଁ ସୈନିକ ଥିଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏମିତି ମୃତ୍ୟୁ ମୁଖରେ ପଡ଼ିଥିଲେ ଯେ କଳାପାହାଡ଼ର ଯେଉଁ ସୈନିକ ଥିଲେ, ଆକ୍ରମଣ କରିବା ବଦଳରେ ସେମାନେ ଫେରି ଯାଇଥିଲେ ନଦୀ ପଥରେ, କାହିଁକି ନା ପୂର୍ବେ ନଦୀ ପଥରେ ଯିବା ଆସିବା କରୁଥିଲେ। ଏଠି କୌଣସି ଆକ୍ରମଣ କରିପାରିନଥିଲେ ମନ୍ଦିରକୁ, କିମ୍ବା ଯେଉଁ ବ୍ରହ୍ମ ଅଣାଯାଇଥିଲା ସମ୍ବଲପୁରକୁ ସୁରକ୍ଷିତ ପାଇଁ, ସେ ବ୍ରହ୍ମକୁ ଛୁଇଁ ପାରିନଥିଲେ। ଏ ହେଉଛି ମାଙ୍କର ମହିମା। ମାଙ୍କର ବିଶ୍ୱାସ ରହିଛି ଯେ ମା ପ୍ରତ୍ୟକ୍ଷ ରୂପେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାକୁ ସୁରକ୍ଷା ଦେଇ ଆସୁଛନ୍ତି। ତେଣୁ କୁହାଯାଏ, ମାଙ୍କ ଅନୁମତି ବିନା ପବନ ବି ଏଠି ଚଳାଚଳ ହୁଏ ନାହିଁ। ମାଙ୍କ ବିନା ଏଠି ଜୀବନ ଚାଲେ ନାହିଁ। ମାଙ୍କ ଉପରେ ବିଶ୍ୱାସ ରହିଛି ଲୋକଙ୍କର। କଳାପାହାଡ଼ ହେଉଛି ଇତିହାସ, ଆଉ ସେ ଇତିହାସବିତ୍ ମାନେ ମଧ୍ୟ ତାଙ୍କୁ ବିଶ୍ୱାସ କରିଛନ୍ତି ଯେ ମାଙ୍କ ଦ୍ୱାରା ସେ ବ୍ରହ୍ମକୁ ଛୁଇଁ ପାରି ନଥିଲେ। ଏ ଥିଲା ମା ସମଲେଶ୍ୱରୀଙ୍କ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଏବଂ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।